କ'ଣ ଆପଣମାନେ ଜାଣିଛନ୍ତି ଯେ ସୌରଜଗତର ସବୁ ଗ୍ରହ ଗୋଲ କାହିଁକି? ଆମେ ଜାଣିଛନ୍ତି ଯେ ସୌରଜଗତରେ ଆମ ପୃଥିବୀକୁ ମିଶାଇ ଛୋଟ ବଡ଼ 8ଟି ଗ୍ରହ ଅଛି, କିନ୍ତୁ ସବୁ ଗ୍ରହର ଆକାର ଗୋଲ କାହିଁକି? ପୃଥିବୀ କିମ୍ବା ଅନ୍ୟ ଗ୍ରହ ଚାରିକଣିଆ ବି ହେଇପାରିଥାନ୍ତା, ଚତୁର୍ଭୁଜ ଆକାର ହେଇପାରିଥାନ୍ତା, ଷଡ଼ଭୁଜ ଆକୃତି ହେଇଥାନ୍ତା, କିନ୍ତୁ ପୃଥିବୀ ବି ପୃଥିବୀ ହେଉ, ବୁଧ ହେଉ, ଶୁକ୍ର ହେଉ, ଏସବୁ ତ୍ରିଭୁଜ ଆକାର ବି ହେଇପାରିଥାନ୍ତା, କିନ୍ତୁ ଗୋଲ କାହିଁକି ହେଲା? ତେଣୁ ଷ୍ଟାର୍ଟ କରିବା, ଜାଣିବା ଏହାର ମୁଖ୍ୟ ରହସ୍ୟ କ'ଣ। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ପ୍ରଥମେ ଭାବନ୍ତୁ କ'ଣ ହେଇଥିବ। ଏହାର ମୁଖ୍ୟ କାରଣ ହେଉଛି ଗ୍ରାଭିଟି। ଗ୍ରାଭିଟି ଆମେ ସ୍କୁଲରେ ପଢ଼ିଛନ୍ତି ଯେ ଏହାକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ଯେଉଁଟାକୁ କିଏ ସାର୍ ଆଇଜାକ୍ ନ୍ୟୁଟନ୍ ବାହାର କରିଥିଲେ। ଯେଉଁ ସେଉ ଗଛ ତଳେ ବସିକି ତାଙ୍କ ମୁଣ୍ଡରେ ଗୋଟେ ସେଉ ପଡ଼ିଥିଲା। ଯଦି ନଡ଼ିଆ ପଡ଼ିଥାନ୍ତା, ହୁଏତ ଆମେ ଆଜି ଗ୍ରାଭିଟି ଗୋଟେ ଜିନିଷ କ'ଣ ଏମିତି ଅଛି ବୋଲି ଆମେ ଜାଣିପାରିନଥାନ୍ତେ। ଏ ଗ୍ରାଭିଟି କେମିତି ବସ୍ତୁଟାକୁ ବା ଗ୍ରହଟାକୁ ଗୋଲ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆପଣମାନେ 6ଟା ସେପ୍ ଦେଖୁଛନ୍ତି। ଏଇ ସେପ୍ ଗୁଡ଼ିକ ମଧ୍ୟରେ ମୁଁ ଯଦି ମଝିରେ କ'ଣ କରିବି, ଗୋଟେ ପଏଣ୍ଟ ରଖିଲି, ମଝିରେ ଗୋଟେ ଗୋଟେ ପଏଣ୍ଟ ଏମିତି ରଖିବି, ତାହେଲେ ଏଇଟାକୁ ଆମେ ମାନି ନେବା ଗ୍ରାଭିଟି। ଏଇ ଯେଉଁ ମୂଳ ବିନ୍ଦୁଟାକୁ, ଏଇ ବିନ୍ଦୁଟା କ'ଣ କରେ ଯେ ଚାରିପଟୁ ସମାନ ପରିମାଣରେ ବଳ ପକାଏ, ମାଧ୍ୟାକର୍ଷଣ ଶକ୍ତି ପକାଏ ଚାରିପଟୁ ସମାନ। ଅର୍ଥାତ୍ ଚାରିପଟୁ ଯଦି ସମାନ କରିବ, ସେ ଆକୃତିଟା କେମିତି ହେଇଯିବ? ଗୋଲ ହେଇଯିବ। କେମିତି ଦେଖନ୍ତୁ, ଚାରିପଟୁ ଯଦି ସମାନ ପକାଇବ ତାହେଲେ ଆକୃତିଟା ଏପରି ଗୋଲ ହେଇଯିବ, ଏପରି ଏମିତି ଗୋଲ ହେଇଯିବ। କିନ୍ତୁ ଏଇଠି ଯଦି ଏଇ ମଝିରେ ଏଇ ଚତୁର୍ଭୁଜଟାରେ ମୁଁ ଯଦି ଗୋଟେ ଗ୍ରାଭିଟିକୁ ରଖିଲି, ଇଏ ଯଦି ଚାରିପଟୁ ଆମକୁ ସମାନ ଟାଣିବ, ଇଏ କେଉଁ ଆକୃତି ହେଇଯିବ? ଗୋଲ ଆକୃତି ହେଇଯିବ। ସେଇଥିପାଇଁ ଆମେ ଜାଣିଛନ୍ତି ଗ୍ରହମାନଙ୍କ ମଧ୍ୟରେ କ'ଣ ଥାଏ? ମାଧ୍ୟାକର୍ଷଣ ଶକ୍ତି ଥାଏ। ଗ୍ରହ ହେଉ, ନକ୍ଷତ୍ର, ଏମାନଙ୍କ ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି ଥାଏ। ଆଉ ସେ ମାଧ୍ୟାକର୍ଷଣ ଶକ୍ତିଟା କ'ଣ କରେ? ସବୁ ଚାରିପଟୁ ଆଙ୍କ ସମାନ ସମାନ ପରିମାଣରେ ଫୋର୍ସ ପକାଏ, ଯାହାଦ୍ୱାରା କ'ଣ ହେଇଯାଏ? ଆକୃତିଟି ଗୋଲ ହେଇଯାଏ। ସେ ପୂର୍ବରୁ ଏମିତି ତେର୍ଛା ମେର୍ଛା ହେଇଥିବ, ଧର ପୂର୍ବରୁ ଏମିତି ହେଇଥିବ, କିନ୍ତୁ ଧୀରେ ଧୀରେ ସିଏ ଗ୍ରାଭିଟି ପାଇଁ ଗୋଲ ହେଇଯାଇଛି। ସେଥିପାଇଁ 8ଟାଙ୍କ ଗ୍ରହ ଗୋଲ ଦେଖାଯାଏ। କିନ୍ତୁ ଏବେ ଆପଣମାନେ କହିବେ ଯେ ସୌରଜଗତରେ ଖାଲି କ'ଣ ଗ୍ରହ ଅଛି? ସୌରଜଗତରେ ତ ଖାଲି ଗ୍ରହ ନାହିଁ, ଗ୍ରହ ସହିତ ଗ୍ରହାଣୁପୁଞ୍ଜ, ଆହୁରି ଆଷ୍ଟ୍ରଏଡ଼୍, ମେଟ୍ରଏଡ଼୍, କମେଟ୍ ଏଗୁଡ଼ା ଅଛି, କିନ୍ତୁ ସେମାନେ ତ ଗୋଲ ନୁହେଁ, ଆମେ ଜାଣିଛନ୍ତି। ଦେଖିବା ସୌରଜଗତରେ କ'ଣ ପ୍ଲାନେଟ୍ ଅଛି, ଆଷ୍ଟ୍ରଏଡ଼୍ ଅଛି, ମେଟିଓରଏଡ଼୍ସ ଅଛି, ଯେଉଁଟା ଆପଣ ହେଲିଙ୍କ ଧୂମକେତୁ କହନ୍ତି। ଏଇଟା ହେଲା ହେଲିଙ୍କ ଧୂମକେତୁ। ଧୂମକେତୁ ହେଲା କମେଟ୍, କମେଟ୍କୁ କ'ଣ କହନ୍ତି? ହେଲି ଧୂମକେତୁ। ଆଉ ମେଟିଓରଏଡ଼୍ସ, ଆଷ୍ଟ୍ରଏଡ଼୍, ଏଗୁଡ଼ାକର ଆଷ୍ଟ୍ରଏଡ଼୍ ଆକାର ଏହିପରି ଏମିତି ସବୁ, ତାଙ୍କର ଆକାର ଗୋଲ ନୁହେଁ। ଆଷ୍ଟ୍ରଏଡ଼ର ଆକାର ଗୋଲ ନୁହେଁ କି ମେଟିଓରଏଡ଼ର ଆକାର ଗୋଲ ନୁହେଁ। ଆଉ କମେଟ୍ଟା ତ ଗୋଟେ ଲାଞ୍ଜ ଭଳିଆ। କମେଟ୍ ଗୁଡ଼ା କ'ଣ ସୂର୍ଯ୍ୟ ଚାରିପଟେ ଏମିତି ପ୍ରଦକ୍ଷିଣ କରନ୍ତି। କମେଟ୍ ଗୁଡ଼ାକ ଏମିତି ତାଙ୍କର ଗୋଟେ ଲମ୍ବା ଲାଞ୍ଜ ଥାଏ, ସେଗୁଡ଼ା ତ ଗୋଲ ନୁହେଁ। ସେଗୁଡ଼ା ଗୋଲ ନୁହେଁ ଏଇଥିପାଇଁ, କାରଣ ତାଙ୍କର ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଥାଏ, ସେ ମାଧ୍ୟାକର୍ଷଣ ଶକ୍ତିଟା ବହୁତ କମ୍ ପାୱାର। ପ୍ଲାନେଟ୍ର ଯେତିକି ମାଧ୍ୟାକର୍ଷଣ ଶକ୍ତି, ଆମ ପୃଥିବୀଟା କ'ଣ ତାର ଯେତିକି ମାଧ୍ୟାକର୍ଷଣ ଶକ୍ତି, ସେ ଚନ୍ଦ୍ର ଭଳିଆ ଗୋଟେ ଉପଗ୍ରହକୁ ଟାଣିକି ରଖିପାରୁଛି। କିନ୍ତୁ ସେଇ ଯେଉଁ ଧୂମକେତୁ କିମ୍ବା ଆଷ୍ଟ୍ରଏଡ଼୍ ହେଲେ, ମେଟିଓରଏଡ଼୍ସ ହେଲେ, ଏମାନଙ୍କର ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍, ଯାହାଦ୍ୱାରା ସେ ସବୁ ଦିଗରୁ ସମାନ ପରିମାଣରେ ବଳ ପକାଇ ପାରନ୍ତି ନାହିଁ, ଯାହାଦ୍ୱାରା ସେମାନେ ଗୋଲ ହୁଅନ୍ତି ନାହିଁ। ଯେଉଁ ଆକାରରେ ଥାନ୍ତି ସେଇ ଆକାରରେ ତାଙ୍କ ଜୀବନ ସାରା ରହିଯାଆନ୍ତି। ସେଥିପାଇଁ ଏମାନେ ଗୋଲ ନୁହେଁ। କିନ୍ତୁ ଗ୍ରହମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଅଧିକ ପରିମାଣରେ ଥାଏ, ସେଥିପାଇଁ ସେମାନଙ୍କର ଆକୃତି ଗୋଲ ହେଇଯାଏ। କିନ୍ତୁ ଏବେ ଆପଣମାନେ କହିବେ ଯେ ଆମେ ତ ବହିରେ ପଢ଼ିଥିଲୁ ଯେ ପୃଥିବୀଟା ଗୋଲ ନୁହେଁ, ସେଟା କମଳା ଲେମ୍ବୁ ପରି ଚେପ୍ଟା। ସେଟା କମଳା ଲେମ୍ବୁ ପରି ଚେପ୍ଟା କାହିଁକି? ଏବେ ଜାଣିବା ଯେ ପୃଥିବୀଟା ଗୋଲ ନୁହେଁ କାହିଁକି, କମଳା ଲେମ୍ବୁ ପରି ଚେପ୍ଟା। ଦେଖିବା ଯେ ଏଇଠି କ'ଣ ଲେଖା ହେଇଛି? ପୃଥିବୀଟା ଗୋଲ ନୁହେଁ। ଗୋଲ ନୁହେଁ କ'ଣ? ପୃଥିବୀଟା ହେଉଛି ଉପରୁ ହେଲା ତାର ଯେଉଁ ପୋଲ୍ ଥାଏ, ଉପରେ ଏଇ ଯେଉଁ ପୋଲ୍, ଆଉ ଏଇଟା ଉତ୍ତର ମେରୁ ଆଉ ଏଇ ଦକ୍ଷିଣ ମେରୁ, ଏମାନେ କ'ଣ ସ୍ଲାଇଟଲି ଫ୍ଲାଟ୍, ଅର୍ଥାତ୍ ସମାନ। କାହିଁକି ସମାନ? ଆମେ ଜାଣିଛନ୍ତି ପୃଥିବୀଟା ଗୋଟେ ଗତି କରେ, ଦୁଇ ପ୍ରକାର ଗତି କରେ, ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି, ଯାହା ରୋଟେସନାଲ୍ ଆଉ ରିଭଲ୍ୟୁସନାଲ୍। ରୋଟେସନାଲ୍ରେ କ'ଣ ନିଜ ଚାରିପଟେ ଘୁରେ, ଆଉ ନିଜ ଚାରିପଟେ ଘୁରିବା ଯୋଗୁଁ ସିଏ ଗୋଟେ ଫୋର୍ସ, ଗୋଟେ ବଳ ତିଆରି କରେ। ସେ ବଳଟା ନାଁ କ'ଣ କୁହାଯାଏ? ସେଣ୍ଟ୍ରିଫୁଗାଲ ଫୋର୍ସ। କ'ଣ କୁହାଯାଏ? ସେଣ୍ଟ୍ରିଫୁଗାଲ ଫୋର୍ସ। ଯଦି ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ସେଣ୍ଟ୍ରିଫୁଗାଲ ଫୋର୍ସ କ'ଣ। ଦେଖ, ଆମେ କାରରେ ଧର ଏଇ ଡାହାଣକୁ ଗୋଟେ ରାସ୍ତା ଅଛି, ଆଗରେ ଗୋଟେ ରାସ୍ତା ଅଛି, କାରରେ ଏପଟେ ସିଧା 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 ଯିବା। ହଠାତ୍ କିନି ଯଦି ଆମେ ଏମିତି ଡାହାଣକୁ ବୁଲିବା, ତାହେଲେ ଆମେ ଯେଉଁ ସେ କାରରେ ବସିଥିବା, ଆମ ଶରୀର ସେ କୁଆଡ଼େ ହଠାତ୍ କିନି ଡାହାଣକୁ ବୁଲିଯିବ କି? ହଠାତ୍ କିନି ବୁଲିନି, ଆଗେ ଏମିତି ବାଁକୁ ବୁଲିବ। ଆଗେ କ'ଣ ଆମେ ଡାହାଣକୁ ବୁଲିବା ମାନେ ଆମ ବଡ଼ିଟା ବାଁକୁ ବୁଲିବ, କାରଣ ଆମେ ଯେଉଁ ଗତିରେ ଥିଲେ ହଠାତ୍ କିନି ବୁଲିଲା। ସେମିତିଆ ଏଠି ସେମିତିଆ ଇଏ ବି ସେଇ ଗୋଟେ ଫୋର୍ସ ବାହାର କରୁଛି। ସେ ଯେତେବେଳେ ନିଜେ ଘୁରୁଛି, ତା ବାହାରକୁ ଗୋଟେ ଫୋର୍ସ ପକାଉଛି, ଏ ବାହାରକୁ ଗୋଟେ ଫୋର୍ସ ପକାଉଛି, ଯାହାଦ୍ୱାରା ଏଇଟା ଏମିତି ବଲ୍ଜ ହେଇଯାଉଛି, ଏଇଟା ଏମିତି ବାହାରି ଏପଟେ ଟିକେ ବାହାରି ଯାଉଛି, ଏପଟେ ଟିକେ ବାହାରି ଯାଉଛି, ଆଉ ଉପରଟା ସମାନ ହେଇଯାଉଛି। ଏଇପଟକୁ ଏମିତି ଟିକେ ବାହାରି ଯାଉଛି, ଏଇଟା ଟିକେ ବାହାରି ଯାଉଛି, ଏପଟକୁ ଏମିତି ଟିକେ ବାହାରି ଯାଉଛି, ଆଉ ଉପରଟା ସମାନ ହେଇଯାଉଛି।
ଏଇଟା ହେଉଛି କମଳା ଲେମ୍ବୁ ପରି ଚେପ୍ଟା। ପାଖାପାଖି ସବୁ ଗ୍ରହ ଏମାନେ କ'ଣ କମଳା ଲେମ୍ବୁ ପରି ଚେପ୍ଟା, କାରଣ ସେ ନିଜ ଚାରିପଟେ ଘୁରିଥାନ୍ତି ବୋଲି କମଳା ଲେମ୍ବୁ ପରି ଚେପ୍ଟା, ଆଉ ଗୋଲ ହେଇଥାନ୍ତି ତାଙ୍କର ମାଧ୍ୟାକର୍ଷଣ ଶକ୍ତି ପାଇଁ। ଆପଣମାନେ ଯଦି କିଛି ଶିଖିବାକୁ ପାଇଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।